Cuttack in Cuttack. Kalinga ଷଣ୍ଢ। ଜୟ ଜଗନ୍ନାଥ। ଗେଟ୍ ଦେଖି ତ ଜାଣିପାରୁଥିବେ ବର୍ତ୍ତମାନ ମୁଁ ଆସି କେଉଁଠି ପହଞ୍ଚିଛି। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଦେଖିବା ଉପଲକ୍ଷେ ମୁଁ ଘରୁ ଏକା ବାହାରି ଆସିଛି। ଚାଲନ୍ତୁ ବାଲିଯାତ୍ରା ବୁଲିବା। ବାଲିଯାତ୍ରାର ମୁଖ୍ୟ ଗେଟ୍ ହେଲା ଏଟା। ଆଉ ବାଲିଯାତ୍ରାର ଷ୍ଟେଜ୍ ପ୍ରୋଗ୍ରାମଟା କେଉଁଠି ହୁଏ ଦେଖନ୍ତୁ, ଗେଟ୍ର ସମ୍ମୁଖରେ ଦେଖନ୍ତୁ ଷ୍ଟେଜ୍ ହୁଏ। ବାଲିଯାତ୍ରା 2023 ଦେଖନ୍ତୁ, ଏଇ ଗେଟ୍ଟା ସମ୍ମୁଖରେ ହିଁ ବାଲିଯାତ୍ରାର ଷ୍ଟେଜ୍ ପ୍ରୋଗ୍ରାମଟା ହୁଏ। ରାତିରେ ଏ ଜାଗାରେ ଆହୁରି ଭିଡ଼ ଦେଖନ୍ତୁ, ଦିନବେଳା ହଜାର ହଜାର ଲୋକ ଭିଡ଼, ଯେହେତୁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ବାଲିଯାତ୍ରା ଆରମ୍ଭ ହୋଇଥାଏ କାର୍ତ୍ତିକ ପୂର୍ଣ୍ଣମୀ ଦିନ, କାହିଁକିନା ବାଲିଯାତ୍ରାର ମୁଖ୍ୟ କାରଣ ହେଲା ହେଉଛି ଏଠି ବୋଇତ ବନ୍ଦାଣଟା ହୁଏ ମହାନଦୀରେ। ଦେଖନ୍ତୁ କେତେ ବଡ଼ ବୋଇତ ଭସା ଯାଇଛି, ପୂଜା ବି ହେଉଛି, ମୁନି ଋଷିମାନେ ବୋଇତ ଉପରେ ବସି ପୂଜା ବି କରୁଛନ୍ତି। ଦେଖନ୍ତୁ, ଉଦ୍ଦାସ ଆଶ୍ରମ ଆନୁକୂଲ୍ୟରେ ଆୟୋଜିତ ଉତ୍କଳର ଗଙ୍ଗା ପୁଣ୍ୟତୋୟା ମହାନଦୀ ମହାଆଳତୀ। ମହାଦୀପ ଜଳୁଛି, ଯଜ୍ଞ ବହୁତ ଧୁମଧାମରେ ହେଉଛି। The maritime history of Kalinga Cuttack Baliyatra. ଏଠାରେ ପୁରା ହିଷ୍ଟ୍ରିଟା ଦିଆଯାଇଛି, କାହିଁକି ବାଲିଯାତ୍ରା ଆମର ପାଳନ କରାଯାଉଛି। ବାଲିରେ ପୁରା ଅଙ୍କା ଯାଇଛି, ଦେଖନ୍ତୁ ବୋଇତ ଉପରେ ରହିଛି। କଟକ ବାଲିଯାତ୍ରା ଆର୍ଟ ଫେଷ୍ଟିଭାଲ। ବିଭିନ୍ନ ପ୍ରକାର ଆର୍ଟ କରାହେଇଛି ଦେଖନ୍ତୁ। ଜୟ ନବୀନ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଭିତରକୁ ଯିବା। ଗିର୍ ଗାଈ, ଇଏ ହେଲା ଗିର୍ ଗାଈ। ଜଗନ୍ନାଥ। ଗିରିରାଜା କୁକୁଡ଼ା, ବାପରେ, ପୁରା କୁକୁଡ଼ା ପୁରା ହେଇଛନ୍ତି ମାନେ। ଧଳା ଘୁଷୁରୀ ପାଳନ, ସବୁ ଶୋଇ ଯାଇଛନ୍ତି, ରାତି ସାରା ଏତେ ଖଟିଛନ୍ତି ପୁରା ଶୋଇ ଯାଇଛନ୍ତି। ଅଣ୍ଡା ଦିଆ କୁକୁଡ଼ା ପାଳନ, ଏ ବିଷୟରେ ତ ସବୁ ଜାଣିଥିବେ। ଆଉ ବ୍ରଏଲର କୁକୁଡ଼ା ଦେଖନ୍ତୁ। ଆଉ ଯାହା ହଉ ବାଲିଯାତ୍ରାର ଇଏ ଏକ ନୂଆ ସ୍ୱାଦ ପୁରା ମନ ଭରି ଦେଉଛି।
ଗାଁ ସ୍ତ୍ରୀ ଲୋକମାନଙ୍କର ମିଟିଂ ଦେଖନ୍ତୁ। ଏଠି ଭାକୁର କ'ଣ ଅଛି, କାହିଁ ଦେଖାଯାଉନି। ହଁ, ଡିଆଁ ତ ମାରୁଛି। ବିପିଆର୍ କୁକୁଡ଼ା, କୁକୁଡ଼ା ଚିଆ ପାଇଁ ଯୋଗାଯୋଗ କରନ୍ତୁ। ଏ ବହୁତ ବଡ଼ ବଡ଼ କୁକୁଡ଼ା, ବାପରେ ବାପ, ଗୋଟା 10 କିଲୋ ଉପରେ ହୁଏ କୁକୁଡ଼ା। ଖାକି କ୍ୟାମ୍ବେଲ ବତକ। ଆଜଲା ଚାଷ, ସବୁଦିନିଆ ଘାସ ଚାଷ, ବିଭିନ୍ନ ପ୍ରକାର ଘାସ ଦେଖନ୍ତୁ। ଧଳା ପେକିନ୍ ବତକ। ଗୋପାଳନ, ଶଙ୍କର ହଲଷ୍ଟିନ୍ ଗାଈ ଦେଖନ୍ତୁ, ଶଙ୍କର ହଲଷ୍ଟିନ୍ ଗାଈ, ବଡ଼ ବଡ଼ ଗାଈ। ଲିଙ୍ଗ ନିରୂପିତ ଶୁକ୍ରଜନିତ ମାଇ ବାଛୁରୀ। ପାପା କି ପରି, ବ୍ଲାକ୍ ବେଙ୍ଗଲ ଛେଳି। ଏଠି ଦେଖନ୍ତୁ ସିରୋଇ ଛେଳି ବସିଛି ନା, ଭାଲୁ ରଙ୍ଗ ହେଇକି ବସିଛି। ଡନ୍ ବସିଛି। ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକ ପାଖରେ ବି ଆଉ ଗୋଟେ ମଞ୍ଚ ହେଇଛି। ଡିଟୋ ସେଠି ଜାଗାରେ ଗୋଟେ ମଞ୍ଚ ହେଇଛି, ଏ ଜାଗାରେ ଗୋଟେ ବି ମଞ୍ଚ ହେଇଛି, କାହିଁକିନା ବହୁତ ସଂଖ୍ୟାରେ ଲୋକ ଆସନ୍ତି। ଓ ଆଉ ଏଇ ପଡ଼ିଆ ମଧ୍ୟରେ 5 7ଟା ମଞ୍ଚ ବି ହେଇଛି। ସବୁ ଜାଗାରେ ଲୋକ କିଛି କିଛି ଭିଡ଼ ଜମିବେ। ଆକ୍ୱାରିୟମ୍। ଚିଙ୍ଗୁଡ଼ି ଜିଅନ୍ତା ନାହିଁ ଭାଇ, ଏଟା ହେଉଛି ସୋଲରେ। ଫିସ୍ ଟନେଲ୍ ଆକ୍ୱାରିୟମ୍ ପୂର୍ବରୁ ଥିଲା 200 ଟଙ୍କା ଟିକେଟ୍, ଏବେ 150 ଲେଖାଏଁ ରହିଛି। ଲୋକମାନଙ୍କ ମତ ଯେ ବାହାରେ ଯେଉଁ ଲୋକ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଭିତରେ ସେଇଆ ନୁହେଁ, 150 ଟଙ୍କା ବେକାର। ତଥାପି ଆମେ ପଶିବୁ, ଆ ଭିତରେ କ'ଣ ଅଛି ଦେଖିବୁ ଆପଣ। ଫାଇନାଲି ଟିକେଟ୍ କାଟି ନେଇଛି, ବର୍ତ୍ତମାନ ଭିତରକୁ ପଶିବି। ଅକ୍ଟୋପସ୍ ପୁରାପୁରି ଦେଖନ୍ତୁ, ବାହାରେ ପୁରା ଆଡ଼ଭର୍ଟାଇଜମେଣ୍ଟ କେୟାର ଭଳି ହେଇଛି। ମତ୍ସ୍ୟ ପରି। ଘର ଆକ୍ୱାରିୟମ୍ ଆଠାରୁ ଆହୁରି ବଡ଼ ହେବ। ଗେଟ୍ ଭିତରକୁ ଏଣ୍ଟ୍ରି କରିବେ, ଏଇଭଳି ଦୁଇ ପାର୍ଶ୍ୱରେ ଆକ୍ୱାରିୟମରେ ଦେଖନ୍ତୁ କିଭଳି ମାଛ ରହିଛି, ବିଭିନ୍ନ ପ୍ରକାର ମାଛ ରହିଛି। ତାପରେ ଆମେ ଟନେଲକୁ ଯିବା। ପୁରା ଟିକିଲି ଟିକିଲି ମାଛ ଏଗୁଡ଼ା। ମିନି ଆକ୍ୱାରିୟମ୍ ଟନେଲ ଦେଖନ୍ତୁ, ଟନେଲର ବାହାର ପଟର ଦୃଶ୍ୟ, ବହୁତ ଲୋକ ଜମା ହେଇଛନ୍ତି। ଏ ବାଇ କଣ୍ଟିଆ ଆମ ଘର ପୋଖର ଆହୁରି କୁଇଣ୍ଟାଲ କୁଇଣ୍ଟାଲ ବାହାରିବେ, ଲାଭ ନାହିଁ କିଛି। ହାତୀର ମୂର୍ତ୍ତି ରହିଛି। ନାରାୟଣ ଶୋଇଛନ୍ତି।
ପୁରା ମାଟିଆ କଲର୍ ହେଇଗଲେଣି, ଧୂଳି ଉଡ଼ୁଛି ପ୍ରବଳ। ପ୍ରଶାସନ ତରଫରୁ ଦେଖନ୍ତୁ ପାଣି ଛିଞ୍ଚନ ଚାଲିଛି, ତଥାପି ଧୂଳି ହେଇଗଲେଣି। ବାଲିଯାତ୍ରାର ବ୍ଲଗକୁ ଏଇଟାର ସମାପ୍ତ କରୁଛୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ।